କେଉଁଠି ଅଛି ଗୁପ୍ତଧନ? ଛୋଟବେଳେ ପୁସ୍ତକରେ ଥିଲା ଗୁପ୍ତଧନର ପାଠ। କେମିତି ଗୁପ୍ତଧନ ଖୋଜିବାର ନିଶାରେ ଜଣେ ନିଜର ଆଭିମୁଖ୍ୟକୁ ନଷ୍ଟ କରିଦେଇପାରେ, କିନ୍ତୁ ବାସ୍ତବତାର ଚିତ୍ର ଅନ୍ଧ ଗଳିରୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ଅନ୍ଧବିଶ୍ୱାସର ରାଜୁତି ଚାଲିଛି। ଏବଂ ଅନ୍ଧବିଶ୍ୱାସର ଏ ଅନ୍ଧଗଳିରେ କିଛି ବ୍ୟକ୍ତି ଜଣେ ବୃଦ୍ଧାଙ୍କ ଘରକୁ ପଶି ତାଙ୍କ ଘରେ 7 ଫୁଟର ଗାତ, ଘର ବାହାରେ 20 ଫୁଟର ଗାତ ଖୋଳି ଦେଇଛନ୍ତି। ଏବଂ ଏହା ପଛରେ କାରଣ ରହିଛି ଯେ ଗୁପ୍ତଧନ। ନବରଙ୍ଗପୁର ଜିଲ୍ଲାର ରାଇଘର ଥାନା ଅନ୍ତର୍ଗତ ଡୁମରିସିଲ ଗାଁରେ ଅନ୍ଧବିଶ୍ୱାସର ରାଜୁତିର ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗୁପ୍ତଧନ ପାଇବା ନିଶାରେ ଜଣେ ମହିଳାଙ୍କ ଘର ଭିତରେ ପଶି ଗାତ ଖୋଳିଛନ୍ତି ଦୁର୍ବୃତ୍ତ। ଘର ବାହାରେ ତ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି, ଯେତେବେଳେ ଜେସିବି ଲଗାଇ 20 ଫୁଟର ଗାତ ଖୋଳିଦେଲେ। ଜଣେ ବୃଦ୍ଧାଙ୍କ ଘରକୁ ପଶି ଝରି ଗାଁର ଜଣେ ଗୁଣିଆଙ୍କ କଥାରେ ପଡ଼ି ଏଭଳି କାରନାମା ଭିଆଇଛନ୍ତି ଏହି ଦୁର୍ବୃତ୍ତ। ଏହାପରେ ରାଇଘର ଥାନାରେ ମାମଲା ରୁଜୁ କରାଯାଇଛି। କିନ୍ତୁ ବାସ୍ତବରେ ଗୁପ୍ତଧନ ବୋଲି କିଛି ନାହିଁ ଏବଂ ଅନ୍ଧବିଶ୍ୱାସରେ ଗୁଣିଆର କଥାରେ ପଡ଼ି ଜଣେ ବୃଦ୍ଧଙ୍କ ଘରେ ସୁନା ରୂପା ଅଳଙ୍କାର ମାଟି ତଳେ ପୋତା ହୋଇଛି, ଏଭଳି ଗୋଟିଏ ଆଭିମୁଖ୍ୟ ରଖିବା ଏବଂ 20 ଫୁଟ 7 ଫୁଟର ଗାତ ଖୋଳିବା ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସର ଚିତ୍ରକୁ ସାମ୍ନାକୁ ଆଣୁଛି।
ଆମର ରାଇଘର ଥାନା ଅଣ୍ଡରରେ ଡୁମରସିଲ ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ହଳଦୀ ଜିପି ଅଣ୍ଡରରେ ଏବଂ ଛତିଶଗଡ଼ ବର୍ଡ଼ରକୁ ଜଙ୍ଗଲ ଏରିଆ ଅଛି। ସେଇ ଏରିଆରେ ସେ ଗାଁଟା ଅବସ୍ଥିତ। ଆଉ ସେ ଗାଁରେ ଜଣେ ଓଲ୍ଡ ଲେଡ଼ି ଅଛି। ସେ ଓଲ୍ଡ ଲେଡ଼ି ସାଧାରଣତଃ କାହା ଘରେ ଯଦି କିଛି ଜ୍ୱର ରୋଗ ହୁଏ, ସେ ଟିକେ ତାକୁ ଯାଇ ଝଡ଼ା ଫୁଙ୍କା କରେ। ସେ ଇଏରେ ସେମାନେ ଜାଣନ୍ତି ଯେ ଇଏ ମାନେ ଗୁପ୍ତଧନ ଆ ପାଖରେ ଅଛି କିମ୍ବା ଇଏ କେଉଁଠି ରଖିଛି ବୋଲି ତାଙ୍କର ଗୋଟେ ସନ୍ଦେହ ଆସିଲା ଗାଁ ଲୋକଙ୍କର। ଏବଂ ସେ ତାକୁ ପଚାରିଲେ ଯେ ତୋ ଅନ୍ୟାନ୍ୟ ଯେଉଁ ଝିଅମାନଙ୍କ ଦେହରେ ଆସିଲାଠୁ ଭୂତ ପ୍ରେତ, ସେ କହୁଛନ୍ତି ଗୁପ୍ତଧନ ତମ ପାଖରେ ଅଛି, ଆଉ କେଉଁଠି ରଖିଛ ଲୁଚେଇକିରି ମାଟି ତଳେ ବୋଲି କୁହ। କିନ୍ତୁ ସିଏ କହିଲେ ଯେ ନାଇଁ, ଗୁପ୍ତଧନ କେଉଁଠି ନାହିଁ। ସେଠୁ ତାଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ସେମାନେ ଡାଉଟ୍ କଲେ ଗାଁ ଲୋକ ଯେ ନିଶ୍ଚିତ ଇଏ ରଖିଛି। ସେଥିଲାଗି ତା ଘରର ସାମ୍ନା ଯେଉଁ କୋର୍ଟୟାର୍ଡ଼ ଥିଲା, ତାକୁ ଜେସିବି ଲଗେଇ ଖୋଳିଛନ୍ତି। କିନ୍ତୁ କିଛି ଯେତେବେଳେ ନ ବାହାରିଛି, ତାକୁ ପୋତି ଦେଇଛନ୍ତି।